ତୁମେ ଯଦି ଅନ୍ୟର ଖରାପ ଚାହିଁବ, ତାହେଲେ ତୁମ ସହିତ କେମିତି ଭଲ ହେବ? ସବୁବେଳେ ଅନ୍ୟର ଭଲ ହିଁ ଚାହଁ। ଅନ୍ୟର ଖୁସିକୁ ଦେଖିକି କେବେ ବି ଈର୍ଷା କର ନାହିଁ। ଈଶ୍ୱର ତୁମକୁ ଯେତିକି ବି ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ରୁହ। ତୁମେ ଏବେ ଯେତିକିରେ ଅଛ, ବହୁତ ଲୋକ ଅଛନ୍ତି, ସେମାନେ ସେତିକି ଖୁସି, ସେତିକି ସୁବିଧା ଉପଲବ୍ଧ କରିପାରୁନାହାନ୍ତି। ହେଲେ ବି ସେମାନେ ଈଶ୍ୱରଙ୍କ ଉପରେ ଭରସା ରଖିକି ସିଏ ନିଜ ଜୀବନରେ ବହୁତ ଖୁସିରେ ଅଛନ୍ତି। ତାହେଲେ ତୁମେ ସର୍ବଦା କାହିଁକି ନିନ୍ଦୁଛ ଯେ ମୋ ପାଖରେ ଏଟା ନାହିଁ, ମୋ ପାଖରେ ସେଟା ନାହିଁ? ସେମିତି ଭାବିବାଟା ଭୁଲ। ତୁମ ପାଖରେ ଯାହା ଅଛି, ବହୁତ କିଛି ଅଛି, ସେଇଥିରେ ଖୁସିରେ ରହିବାକୁ ଚେଷ୍ଟା କର। ସବୁବେଳେ ତୁମେ ଯଦି ସତ୍କର୍ମ କରିବ ନା, ତାହେଲେ ତୁମ ଭାଗ୍ୟରେ ବି ସେଇ କର୍ମର ଫଳ ବହୁତ ଭଲ ହିଁ ତୁମକୁ ମିଳିବ। ସବୁବେଳେ ଖୁସିରେ ରୁହ, କେବେ ବି ନିରାଶାରେ ରହିକି ନିଜ ଭାଗ୍ୟକୁ କୋଷ ନାହିଁ। ତୁମେ ଯେମିତି କର୍ମ କରିବ, ତୁମ ଭାଗ୍ୟ ତୁମକୁ ସେମିତି ହିଁ ଫଳ ଦେବ। ସବୁବେଳେ ଭଲ କର୍ମ କର, ଭଲ ଫଳ ହିଁ ତୁମେ ଭୋଗ କରିବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।